ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟାରେ ଯୋଗ ଦେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଜଗତସିଂହପୁର ଜିଲ୍ଲାରେ ପହଞ୍ଚିବା ପରେ ଜଗତସିଂହପୁରବାସୀମାନେ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ରାସ୍ତା କଡ଼ରେ ଛିଡ଼ା ରହି ସ୍ୱାଗତ ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ପାଇଁ ଯୋଜନାର ପେଡ଼ି ଖୋଲି ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ମେଡିକାଲ କଲେଜ ପାଇଁ ବଜେଟ୍ ବ୍ୟବସ୍ଥା ହୋଇଛି। ଅଳକା ନଦୀର ପୁନରୁଦ୍ଧାର ପାଇଁ ଯୋଜନା ଚାଲିବ। ଚଳିତ ବର୍ଷ ଜିଲ୍ଲାରେ ସରକାରୀ କଲେଜ ହେବ। ସାରଳା ୟୁସିଂ ଫିଲ୍ଡ ଅଞ୍ଚଳରେ ନୂଆ ଲୁଗାକଳ ସ୍ଥାପନ ହେବା ନେଇ ଯୋଜନା ଚାଲିଛି।
ଏ ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ ବା ଆମର ସରକାରୀ କଲେଜ ପାଇଁ ଯେଉଁ ମହାବିଦ୍ୟାଳୟକୁ ଦାବି କରିବା କଥା, ମୁଁ ଆଗରୁ ଏ ସମସ୍ୟା ବିଷୟରେ ଜଡ଼ିତ ଥିଲି ଏବଂ ଆଜି ଆମ ସରକାର ଆସିଲା ପରେ ତାକୁ ଘୋଷଣା କରିବାରେ, କାର୍ଯ୍ୟକାରୀ କରାଇବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି ଯେ ଗୋଟେ ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ରହିବ ନାହିଁ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଦୁର୍ଭାଗ୍ୟର କଥା। ଆଉ ଆଜି ସେଇଥିପାଇଁ ତ୍ୱରିତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇ ତାକୁ ସାକାର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ କଥା ରଖିଲି। ବହୁ ସମୟରେ ଇଏ ସଂସ୍କୃତିର ଉତ୍ସବ ହେଲେ ମଧ୍ୟ ଗୋଟିଏ ବର୍ଷର ଆୟ ବ୍ୟୟ ଯେମିତି ବଜେଟରେ ହିସାବ ହୁଏ, ସେମିତି ମଧ୍ୟ ଗୋଟିଏ ବର୍ଷରେ ସେ ଜିଲ୍ଲାରେ କେତେ ପ୍ରଗତି କଲା, କେତେ କାମ ହେଉଛି ବିକାଶମୂଳକ, ତା ଉପରେ ମଧ୍ୟ ଫୋକସ୍ ନିଶ୍ଚିତ ଭାବରେ ରହିଥାଏ ଆଉ ରହିବା କଥା ମଧ୍ୟ। ଆଉ ସେଥିପାଇଁ ଆଜି ଯେତେବେଳେ ଆପଣମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆଜି ଅନେକ ଅନେକ ଏ ଜିଲ୍ଲାର ବିକାଶ କାମ ଅଟକି ରହିଛି। ଇଚ୍ଛାଶକ୍ତିର ଯେଉଁଠି ପ୍ରବଳ ଥିବ ଆଉ କାମ କରିବାର ଯେଉଁଠି ଆତ୍ମବିଶ୍ୱାସ ଥିବ, ସେ ଜାଗାରେ ତାହା ସମ୍ଭବ ହୋଇପାରିବ। ଆଉ ଆଜି ମୁଁ ପ୍ରବଳ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ସହିତ ଏ କଥାକୁ ମୁଁ ଆଜି ଘୋଷଣା କରିପାରିଲି।
ଓଡ଼ିଶା ସରକାରଙ୍କ ବଜେଟ୍ ସରପ୍ଲସ୍ ଅଛି। ଦେଶର ଜିଡିପିରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ପାରାଦୀପ ସମେତ ଅନ୍ୟ କେତୋଟି ସହର ଶିଳ୍ପ କରିଡର ହେବାକୁ ଯାଉଛି। ଏହାର କେନ୍ଦ୍ର ହେବ ପାରାଦୀପ। ତେଣୁ ରାଜ୍ୟରେ ପ୍ରଗତି ଦ୍ରୁତ ଗତିରେ ଆଗେଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ବାଣୀ ଟିଭି।